ଖୋର୍ଦ୍ଧା ମଳିପଡ଼ା ମୌଜାରେ ଥିବା ହନୁମନ୍ତିଆ ପାହାଡ଼ ଖନନକୁ ନେଇ ଖଣି ଲିଜ୍ଧାରୀ, ଗ୍ରାମବାସୀ ଏବଂ ସ୍ଥିତିବାନ ଜମି ମାଲିକଙ୍କ ମଧ୍ୟରେ ସମସ୍ୟା। ବ୍ଲାଷ୍ଟିଂରେ ଘରେ ଫାଟ ସୃଷ୍ଟି ହେଉଥିବା ସ୍ଥାନୀୟ ବାସିନ୍ଦା କହିଥିବା ବେଳେ ସ୍ଥିତିବାନ ଜମିରେ ମଧ୍ୟ ବେଆଇନ ଖନନ ଅଭିଯୋଗ ହୋଇଛି। ସେପଟେ ନିୟମ ଅନୁସାରେ ଖନନ ହେଉଥିବା ଲିଜ୍ଧାରୀ କହିଛନ୍ତି।
ଖୋର୍ଦ୍ଧା ମଳିପଡ଼ା ମୌଜାରେ ଥିବା ହନୁମନ୍ତିଆ ପାହାଡ଼ରୁ ବେଆଇନ ଭାବେ ପଥର ଉତ୍ତୋଳନ ଅଭିଯୋଗ। ଖଣିକୁ ଲାଗିଥିବା ସ୍ଥିତିବାନ ଜମି ମାଲିକ ସହ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ପ୍ରାୟ 10.5 ଏକର ସୌରାତକୁ ନିଲାମ ପ୍ରଦାନ କରାଯାଇଛି। ହେଲେ ନିଲାମଧାରୀ ନିର୍ଦ୍ଧାରିତ ସୀମା ବାହାରେ ପଥର ଉତ୍ତୋଳନ କରିବା ପରେ ଏହାର ସିଧାସଳଖ ପ୍ରଭାବ ସ୍ଥାନୀୟ ଲୋକଙ୍କ ଉପରେ ପଡୁଛି। ବେଆଇନ ବ୍ଲାଷ୍ଟିଂ ଯୋଗୁଁ ନିକଟରେ ଥିବା ଘରଗୁଡ଼ିକ କାନ୍ଥରେ ଫାଟ ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗାଁର ଶୈଳେଶ ଗୋଦାମ ସିଂ କହିଛନ୍ତି, ତାଙ୍କ ସ୍ଥିତିବାନ ଜମିରୁ ପ୍ରାୟ ଅଧା ଏକରରେ ନିଲାମଧାରୀ ପଥର ଉତ୍ତୋଳନ କରିନେଇଛନ୍ତି।
ଅଭିଯୋଗ ହେଉଛି, ଆମ ଜାଗାରେ ଆଜ୍ଞା ପ୍ରାୟ 100ରୁ 150 ଖଣ୍ଡେ ଆମ୍ବ ଗଛ, ପଣସ ଗଛ ଥିଲା। ଆମେ ସେଇଥିରୁ ନେଇକି ଚଳୁଥିଲୁ। ଏଠି ମାଇନ୍ସ ନେଲା ପରେ ସେମାନେ ବ୍ଲାଷ୍ଟ କରିକି ଆମ ଜାଗାରେ ସେ ସବୁ ଗଛପତ୍ର ସବୁ ନଷ୍ଟ କରିଦେଇଛନ୍ତି। ଆଉ ମାଟି ଆମ ଉପରେ, ଆମ ଜାଗାରେ ଏତେ ମାଟି କରିଛନ୍ତି ଯାହାକି ଆମେ ତୁଳନା ବାହାରେ। ଆମେ ଚାହୁଁଛୁ ଆମ ଜାଗା ଯଦି ସେମାନେ ଆମ ଜାଗା ଯେଉଁ କାଟିଛନ୍ତି, ତାକୁ ଆମ କ୍ଷତିପୂରଣ ଆମକୁ ଦିଅନ୍ତୁ।
ବ୍ଲାଷ୍ଟିଂ କରୁଛନ୍ତି। ମୁଁ ବାରମ୍ବାର ବନ୍ଦ କରିବା ସତ୍ତ୍ୱେ ବି ସେମାନେ ବ୍ଲାଷ୍ଟିଂ କରିଚାଲିଛନ୍ତି। ଜଙ୍କିଆ ଏଆଇସିଙ୍କ ଉପସ୍ଥିତିରେ ସେମାନେ କହିଲେ ଯେ ମୁଁ ଜୋର ଜବରଦସ୍ତ କାଟିବି ତୋର କୋବଲା ଜାଗାକୁ, ତୁ ମୋର କ'ଣ କରୁଛୁ କରେ। ମୁଁ ମୋ ଜାଗାରେ ମାଟି ଫାଟି ଗଦେଇଛନ୍ତି, ସେ ମାଟି ଫାଟି ସଫା କରିବେ ମୋ ଜାଗାରୁ। ମୋ ଜାଗା ଖୋଳିଛନ୍ତି ସେମାନେ, ଅଧ ଏକର ଜାଗା ମୋର ଖୋଳି ଦେଇଛନ୍ତି।
ହନୁମନ୍ତିଆ ପାହାଡ଼ ଆଖପାଖରେ ଥିବା ବହୁମୂଲ୍ୟ ଗଛକୁ ମଧ୍ୟ ଖଣି ଲିଜ୍ଧାରୀ କାଟି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଓ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବେଆଇନ ଖନନ ଓ ବ୍ଲାଷ୍ଟିଂ ଯୋଗୁଁ ହୋଇଥିବା କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ନିୟମ ଅନୁସାରେ ପଥର ଖନନ ହୋଇଛି। ଯଦି ସ୍ଥାନୀୟ ଲୋକଙ୍କ କିଛି ଆପତ୍ତି ରହିଛି, ତେବେ ମନ୍ଦିର ପ୍ରଶାସନ ନିକଟରେ ଅଭିଯୋଗ କରନ୍ତୁ ବୋଲି ଖଣି ଲିଜ୍ଧାରୀ କହିଛନ୍ତି।
ଇଏ ବର୍ତ୍ତମାନ ଖଣି ଖାଦାନ ବେଆଇନ ଭାବରେ ଚଲାଉଛନ୍ତି। ଆମର କୋବଲା ଜାଗା ଯେତେ ଆମ୍ବ ଗଛ, ପଣସ ଗଛ ଯାହା ବି ଅଛି, ଇଏ କାଟିକିରି ସେ ଖଣି ଖାଦାନକୁ ଚଲେଇ ଚାଲିଛନ୍ତି। ଇଏ ଯେମିତି ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରୁଛି ଚଲେଇବା ପାଇଁ, ଆମକୁ ସେମିତି ସୁରକ୍ଷିତ ଦଉ। ଇଏ ଯେଉଁ ବ୍ଲାଷ୍ଟିଂ ହେଉଛି, ଆମ ଘର ଦ୍ୱାର ଫାଟୁଛି, ସବୁ ଛାତ ଘର ଆମର ଫାଟି ସାରିଲାଣି। ସେଇ ହିସାବରେ ଆମକୁ ଟିକେ ସୁରକ୍ଷିତ ଦରକାର।
ମିଥ୍ୟା ଆରୋପ। ଆମକୁ ଯେତିକି ପରମିସନ୍ ମିଳିଛି ଆମେ ସେତିକି ଭିତରେ କରୁଛୁ ଏବଂ ଲିଗାଲି ଯେତିକି ଆମର ହେଇପାରିବ ଆମେ ସେତିକି ଦେଉଛୁ। ଆମ ପାଖରେ ଆପଣ ଯଦି ଚାହିଁବେ ଆମେ ଆପଣଙ୍କୁ ୱାଇଫର୍ମ ଦେଖାଇ ପାରିବୁ। ୟୁଜ୍ଡ ୱାଇଫର୍ମ ଅଛି, ଆଭେଲେବୁଲ୍ ୱାଇଫର୍ମ ଅଛି। ଏ ଯେତେ ସବୁ ଆଲିଗେସନ୍ ଆସିଛି ସେ ସମ୍ପୂର୍ଣ୍ଣ ମିଥ୍ୟା। ଯଦି ଆମେ କାହାର ପ୍ରାଇଭେଟ୍ ପ୍ଲଟ୍ କି କୋବଲା କାଟିଛୁ, ସେମାନେ ତାଙ୍କର ଡିମାର୍କେସନ୍ କରାନ୍ତୁ ଟେମ୍ପଲକୁ କିଛି ଦେଇକି, ସେଥିପାଇଁ ଆମେ ରାଜି ଅଛୁ।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଖଣି ଲିଜ୍ ଦେଇ ନିଜର କାମ ସାରିଦେଇଥିବା ବେଳେ ଏବେ ଖଣି ଖନନରେ ଦେଖାଦେଇଥିବା ସମସ୍ୟାକୁ ନେଇ ବଢୁଛି ଅସନ୍ତୋଷ। ଖନନ ପୂର୍ବରୁ ଜନଶୁଣାଣିରେ ସମସ୍ତ ନିୟମ ପାଇ ରାଜିନାମା ପରେ ମଧ୍ୟ କୌଣସି ନିୟମ ପାଳନ ହେଉନଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।